ନମସ୍କାର ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ଓଡ଼ିଆ ହିରୋ ରାଜବୀର ଦେଓ ଙ୍କୁ ନେଇ ସାରା ଓଡ଼ିଶାର ଦର୍ଶକମାନଙ୍କର ପ୍ରତିକ୍ରିୟା ଆସନ୍ତୁ ଶୁଣିବା।
ଆଉ ଭାଇ, କେମିତି କ'ଣ ଚାଲିଛି ଭିତରେ? ଆପଣ ତ ମଞ୍ଚରୁ ଏବେ ବାହାରକୁ ଓହ୍ଲେଇଲେ।
ସବୁ କିଛି ଓକେ ଅଛି ପୁରା, ସବୁ ବଢ଼ିଆ, ସବୁ ସୁବିଧା, ରଙ୍ଗମହଲ ପୁରା ପରଫେକ୍ଟ।
ଆଉ ଯୋଉ ଆମର ଭିଲିଆନ ରୋଲ ଦେଖିଲେ, କେମିତି
ଭିଲିଆନ ପୁରା ପରଫେକ୍ଟ ଅଛନ୍ତି, ଆମର ମନ ଛୁଇଁଗଲା।
ଛୁଇଁଗଲା?
ହଁ, ପୁରା ପରଫେକ୍ଟ।
ମାନେ ଟିକଟ ପଇସା ଉଠେଇଦେଲେ।
ପୁରା।
Thank you ଭାଇ, thank you.
Thank you. ଭଲ ଲାଗିଲା।
ହଁ।
ଭଲ ଲାଗିଲା।
ଭଲ ଲାଗିଲା?
ହଁ।
ଆଉ ଟିକେ ଯାତ୍ରା ମାଧ୍ୟମରେ କ'ଣ କହିବେ, ମାନେ ଆକ୍ଟରଙ୍କ ବିଷୟରେ ଟିକେ କୁହନ୍ତୁ।
ନା, ସବୁ ତ ଭଲ ଆଉ।
ମାନେ ଆପଣଙ୍କର ଗୋଡ଼ ଖରାପ ହେଇକି ବି ଆପଣ ଆସିଛନ୍ତି, ଯାହା ହଉ।
ହଁ, ଭଲ ଲାଗିଲା ବୋଲି ତ ଆସିଲୁ ଆଉ।
ଯାହା ହଉ। ଆଉ ଯୋଉ ଆମର ଭିଲିଆନ ଆସୁଛନ୍ତି, ଭିଲିଆନଙ୍କର କେମିତି କ'ଣ ଆକ୍ସନଟା ରହିଲା?
ତାଙ୍କ ରୋଲ ବି ଠିକ ଅଛି।
ଭଲ ଅଛି?
ଆଜ୍ଞା।
ଯାହା ହଉ। କେମିତି କ'ଣ ରଙ୍ଗମହଲର?
ଭଲ ଲାଗିଲା, ମେଲୋଡ଼ି ବି ଭଲ ଲାଗିଲା, ନାଟକ ବି ଆମକୁ ଭଲ ଲାଗିଲା, ଦରଦୀ ବନ୍ଧୁ।
ଆଉ ଯୋଉ ଆମର ଆର୍ଟିଷ୍ଟ ଯାକ ଅଛନ୍ତି, କ'ଣ କେମିତି ତାଙ୍କ କଳାକୁ ଆମର ଯୋଉ ଆର୍ଟିଷ୍ଟ ଯାକ ଅଛନ୍ତି, କେମିତି ତାଙ୍କ କଳାକୁ ଉପଭୋଗ କରୁଛନ୍ତି?
କଣ କହିଲେ? ବହୁତ ବହୁତ ଭଲ ଲାଗିଲା, ବହୁତ ସୁନ୍ଦର ଲାଗିଲା, ମନୋରଞ୍ଜନ ହେଲା।
ଆଉ ଯୋଉ ଆମର ଯୋଉ ଫିଲ୍ମରୁ ଆସିଥିଲେ ଭିଲିଆନ, ମାତ୍ର 2 ମାସ ହେଲା ଏବେ ବର୍ତ୍ତମାନ ଅପେରାକୁ ଆସୁଛନ୍ତି।
ବହୁତ ଖୁସି ଲାଗିଲା।
ଆଉ କେମିତି କ'ଣ ତାଙ୍କ?
ତାଙ୍କର ବି ବହୁତ ଭଲ ଲାଗେ, ତାଙ୍କର ବି ରୋଲ୍ ଭଲ, ବହୁତ ସୁନ୍ଦର କଳାକାର କରୁଛନ୍ତି, ସେ ସୁନ୍ଦର କଳାକାର, ଭଲ ମାନେ ଭଲ ପସନ୍ଦ କରୁଛନ୍ତି।
ଧନ୍ୟବାଦ।
ଯାତ୍ରା ତ ବହୁତ ବଢ଼ିଆ ହେଲା ଅବଶ୍ୟ, ଭଲ ବି ହେଉଛି, ଆଉ ଆହୁରି ବି ଭଲ ହେବ।
ଭାଇର କେମିତି ପାର୍ଟଟା ଭଲ ଲାଗିଲା?
ଆମର ଯୋଉ ଓଡ଼ିଆ ଇଣ୍ଡଷ୍ଟ୍ରିରୁ ଆସିଛନ୍ତି ଭିଲିଆନ, ମାତ୍ର 2 ମାସ ହେଲା ଏବେ ଅପେରାକୁ ଆସିଛନ୍ତି। ଆଉ ତାଙ୍କର ତ ଦେଖିଥିବେ, କେମିତି କ'ଣ?
ଭିଲିଆନ ବି ଭଲ ହେଲା। ଆମର ଏ ଯେଉଁ ପୁରୁଣା ଆକ୍ଟର ଯିଏ ଯେଉଁ ବଡ଼ ଭାଇ ରୋଲ୍ କରୁଛି, ତାଙ୍କର ବି ରୋଲ୍ ବହୁତ ବଢ଼ିଆ, ମାନେ ବଡ଼ ଭାଇ ରୋଲ୍ କରୁଛନ୍ତି ସେ ପୁରୁଣା ଆକ୍ଟର। ତାଙ୍କ ନାଁ କ'ଣ?
ତାଙ୍କ ନାଁ ପ୍ରତାପ।
ପ୍ରତାପ, ହଁ। ପ୍ରତାପ ଏଇ ବଡ଼ ଭାଇ ରୋଲ୍। ଭଲ ହେଇଛି, ଲୋକ ବର୍ତ୍ତମାନ ବି ବସିଛନ୍ତି।
ଆଜ୍ଞା, ଭଲ ଲାଗୁଛି?
ହଁ, ଭଲ ଲାଗୁଛି।
ଗହଳି ଅଛି?
ହଁ, ଗହଳି ବର୍ତ୍ତମାନ ବହୁତ ଗହଳି ଅଛି, କେହି ଉଠି ନାହାନ୍ତି ଏତେ ଯାକେ, ସରିନି।
ଯାତ୍ରା ତ ଚାଲିଛି, ଭଲ ଲାଗୁଛି।
ଭଲ ଲାଗୁଛି?
ଆଜ୍ଞା।
ଆଉ ଯୋଉ ଆର୍ଟିଷ୍ଟ ଯାକ ଅଛନ୍ତି, ଭଲ କରୁଛନ୍ତି?
ଭଲ ଆକ୍ଟିଂ କରୁଛନ୍ତି।
ଆଉ ଯୋଉ ଆମର ଭିଲିଆନ ଆସିଛି?
ଭିଲିଆନ ସବୁ ସମସ୍ତେ ଭଲ।
ଭଲ। ଆଉ ଫ୍ୟାମିଲି ନେଇକି ଆସିଛନ୍ତି। ଆଉ ଆମର ଯୋଉ ରଙ୍ଗମହଲର ଯୋଉ ଅଛନ୍ତି ଆମର ଆର୍ଟିଷ୍ଟ ମାନେ, କେମିତି କ'ଣ ମଞ୍ଚ ଉପରେ?
ଆର୍ଟିଷ୍ଟ ଭଲ, ଅଭିନୟ ଠିକ୍ ଅଛି, ଭଲ।
ଆଉ ଯୋଉ ଆମର ଭିଲିଆନ ଆସିଛନ୍ତି, ଓଡ଼ିଆ ଇଣ୍ଡଷ୍ଟ୍ରିର ହିରୋ, ତାଙ୍କର କେମିତି କ'ଣ ଭିଲିଆନ ରୋଲଟା ଆପଣଙ୍କୁ କେମିତି କ'ଣ ଲାଗିଲା?
ଏକଦମ ବଢ଼ିଆ ଲାଗିଲା।
ବଢ଼ିଆ ଲାଗିଲା। ଝିଅ ଭିଲିଆନକୁ ଦେଖିଲେ କେମିତି ଭାଇ?
କାଲି ମୁଁ ଫଟୋ ଉଠିଛି ଭାଇ, ବିଶ୍ୱାସ କରିବେ ନାହିଁ, ଗଲା କାଲି ମୁଁ ଫଟୋ ଉଠିଛି ଆମର ଭିଲିଆନ।
ଭିଲିଆନଙ୍କର?
ଭିଲିଆନ ଯିଏ କରୁଛି।
ଭଲ ଲାଗିଲା?
ବହୁତ ଅତି ଉତ୍ତମ।
ବଢ଼ିଆ, ଯାହା ହଉ। ଆଜ୍ଞା ନମସ୍କାର। ରଙ୍ଗମହଲର ଆପଣ ଯେଉଁ ଏବେ ନାଟକ ଦେଖିକି ବାହାରିଲେ, କେମିତି କ'ଣ ଆମର ଆର୍ଟିଷ୍ଟ ମାନେ କେମିତି ଷ୍ଟେଜରେ ଉପଭୋଗ କଲେ?
କଳାକାରମାନଙ୍କୁ ତ କିଛି ଭାବି ହେବ ନାହିଁ, ସେମାନେ କଳାକାର। ନାଇଁ, କହି ହେବ ନାହିଁ। କଳାକାର ମାନେ କଳାକାର। ବହି ସେ ଡିରେକ୍ଟରଙ୍କ ଉପରେ ନିର୍ଭର କରେ। ଆକ୍ଟିଂ ଉପରେ, କଳାକାର ଉପରେ ନିର୍ଭର କରେ। ଯାହା ବି କଳାକାର ମାନେ କରୁଛନ୍ତି, ଭଲ କରୁଛନ୍ତି ଆଉ।
ଆଉ ଯୋଉ
ସେମାନଙ୍କୁ ପସନ୍ଦ ଅପସନ୍ଦର ମାନେ ନାହିଁ। କଳାକାର ହିଁ କଳାକାର ବୁଝିଥାଏ। ମୁଁ ଗୋଟେ କଳାକାର।
ଆଜ୍ଞା, ଯୋଉ ଫିଲ୍ମ ଇଣ୍ଡଷ୍ଟ୍ରିରୁ ଏବେ ନୂଆ କରିକି ଆସୁଛନ୍ତି 2 ମାସ ହେଲା।
ହଁ, ଯିଏ ଆମ ଭିଲିଆନ କରୁଛନ୍ତି ଯିଏ।
ଆଜ୍ଞା।
ନା, ବହୁତ ଆକ୍ସନ ରିଆକ୍ସନ ଦେଉଛନ୍ତି ସିଏ। ବହି ତ କି କ'ଣ ରାଇଟର ଲେଖିଛନ୍ତି, ସେଟା ଆମେ କହିପାରିବା ନାହିଁ। ଯାହା ହଉ, ତାଙ୍କର ଆକ୍ଟିଂ ଭଲ ଲାଗୁଛି ଆଉ।